ଆର୍ମେନିଆର ଜଣେ ଆଥଲେଟ୍ଙ୍କ ଆଶ୍ଚର୍ଯ୍ୟଚକିତ କରିବା ଭଳି ଏକ ଭିଡ଼ିଓ ସାମ୍ନାକୁ ଆସୁଛି। ଏ ଭିଡ଼ିଓରେ ସେ ହେଲିକପ୍ଟରରେ ଓହଳି ପୁଲ୍-ଅପ୍ କରୁଥିବାର ଦେଖିବାକୁ ମିଳିଛି। ଅସଲରେ ମେହଜାସ୍ ଲୋୟାନ ନାମକ ଏହି ଆଥଲେଟ୍ ଜଣକ ସଫଳତାର ସହିତ ଗିନିଜ୍ ୱାର୍ଲଡରେ ରେକର୍ଡ କରିଛନ୍ତି। ଲୋୟାନ ନିଜ ଦେଶ ରାଜଧାନୀର ୟେରଭେନରେ ହେଲିକପ୍ଟରରେ ଓହଳି 1 ମିନିଟ୍ରେ 32 ପୁଲ୍-ଅପ୍ କରିଛନ୍ତି। ଦିନକ ପୂର୍ବରୁ ଗିନିଜ୍ ୱାର୍ଲଡ ରେକର୍ଡସରେ ନିଜର ଅଧିକୃତ ପେଜ୍ରେ ଏ ଭିଡ଼ିଓଟି ପୋଷ୍ଟ କରିଛନ୍ତି। ଏହାକୁ ସୋସିଆଲ ମିଡ଼ିଆରେ ଖୁବ୍ ପସନ୍ଦ କରାଯାଉଛି। ଏହି କ୍ଷେତ୍ରରେ ଲୋୟାନ ନିଜ ଦେଶର ରୁମନ ସୋୟାରେଡିଙ୍କ ରେକର୍ଡ ଭାଙ୍ଗିଛନ୍ତି। ସୋରାଡିନ୍ 2022ରେ 1 ମିନିଟ୍ରେ 23 ପୁଲ୍-ଅପ୍ କରି ରେକର୍ଡ ସୃଷ୍ଟି କରୁଥିବା ବେଳେ ଏହି 1 ମିନିଟ୍ରେ 32 ପୁଲ୍-ଅପ୍ କରିଛନ୍ତି, ଯାହା ବଡ଼ କଥା କହିପାରିବା। ଏଟାକୁ ଆଉଥରେ ଟିକେ ରିପିଟ୍ କରିଦେବ, ଛୋଟ ଅଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।